ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାହାସ୍ଫୋଟ। ବିଏସ୍କେୱାଇ କାର୍ଡ ଥାଇ ମଧ୍ୟ ଗୁରୁତର ରୋଗୀଙ୍କୁ ଫେରାଉଛନ୍ତି ଘରୋଇ ମେଡିକାଲ, ନିଶାନା କଲା ବିଜେପି। ରାଜଧାନୀ ସମାବେଶ ଭଣ୍ଡୁର ପରେ ସରକାରଙ୍କୁ ପାନେ ଚଖାଇବାକୁ ଚାଷୀଙ୍କ ଷ୍ଟ୍ରାଟେଜି। ଗାଁ ଗାଁରେ ଚାଲିବ ଆଇନ ଅମାନ୍ୟ ଆନ୍ଦୋଳନ। ମନ୍ତ୍ରୀ କହିଲେ ଦାବି ପୂରଣ ନେଇ ଖୁବ୍ ଶୀଘ୍ର ଆଲୋଚନା। ଗୋଟିଏ ପଟେ ମେକ୍ ଇନ୍ ଓଡ଼ିଶା, ଅନ୍ୟପଟେ ପ୍ରତିଷ୍ଠିତ ଶିଳ୍ପକୁ ବନ୍ଦ କରିବା ଲାଗି ଷଡ଼ଯନ୍ତ୍ର। ଥେରୁବାଲି ପରେ ଇମ୍ଫାର ସୁକିନ୍ଦା ଖଣି ନେଇ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ବିଧାୟକ ଘଡ଼େଇଙ୍କ ଭୂମିକାକୁ ନେଇ ପ୍ରଶ୍ନ। ସାତକୋଶିଆରେ ଧରାପଡ଼ିଲା ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରକୁ ଗଲା ବାଘୁଣୀ। ଆଚରଣ ଅନୁଧ୍ୟାନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଉଚ୍ଚସ୍ତରୀୟ କମିଟି। ପପଲୁର ଏନକାଉଣ୍ଟର ପରେ ମାଲକାନଗିରିରେ ମାଓଦମନ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଅପରେସନ ଆହୁରି ଜୋରଦାର ନେଇ ଦେଲେ ସୂଚନା। ତେଣେ ଗଣପତିଙ୍କ ସ୍ଥାନରେ ବାସବରାଜଙ୍କ ହାତରେ ଲାଲ ବାହିନୀର କମାଣ୍ଡ। ଏବଂ ଦୀପାବଳି ଲାଗି ଜୋରସୋରରେ ପ୍ରସ୍ତୁତି। 3 ଲକ୍ଷ ଦୀପରେ ଝଲସିଲା ଅଯୋଧ୍ୟା ନଗରୀ। ଫୈଜାବାଦ ଜିଲ୍ଲା ନାଁ ବଦଳିଗଲା ଅଯୋଧ୍ୟା। ପ୍ରଭୁ ରାମଙ୍କ ନାଁରେ ହେବ ଏୟାରପୋର୍ଟ, ଦଶରଥଙ୍କ ନାଁରେ ମେଡିକାଲ କଲେଜ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ କଲ୍ୟାଣକାରୀ ସ୍କିମ୍ ବୋଲି ଦାବି ହେଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ପାଖରେ ବିଜୁ କୃଷକ କଲ୍ୟାଣ କାର୍ଡ ଥାଇ ମଧ୍ୟ ଗୁରୁତର ରୋଗୀଙ୍କୁ ଫେରାଇ ଦେଉଛନ୍ତି ଘରୋଇ ମେଡିକାଲ, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଏମିତିକି ନିଜ ଲୋକଙ୍କ ଜୀବନ ବଞ୍ଚାଇବାକୁ ଜମିବାଡ଼ି ବିକି ସର୍ବଶାନ୍ତ ହେଉଛନ୍ତି ସମ୍ପର୍କୀୟ। ଟଙ୍କା ସରିଗଲେ ରୋଗୀ ଶେଷ। ଯୋଜନାର ବିଫଳତାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ବି ରଖିଛି ବିଜେଡି।
ନିଖୁଣ ପଥର କାରିଗରଙ୍କ ଗାଁ ବାଲେଶ୍ୱର ଜିଲ୍ଲାର କେଶରୀପୁର। ସାରା ଦେଶରେ ଏଠାକାର ଶିଳ୍ପୀଙ୍କର ଭାରି ଚାହିଦା। ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଏଠୁ ଶିଳ୍ପୀ ହୋଇ ଯାଇଥିଲେ, ଆଉ ଏବେ ରୋଗୀ ହୋଇ ଫେରିଛନ୍ତି। ସେମିତି ଜଣେ ହେଲେ ଧରଣୀଧର ସାମଲ। ରାଜସ୍ଥାନ ଓ ଗୁଜରାଟକୁ ପଥର କାମ କରିବାକୁ ଯାଇ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଫେରିଛନ୍ତି। ଭାବିଥିଲେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ଚିକିତ୍ସିତ ହେବେ। ପତ୍ନୀଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନାର କାର୍ଡ ବି ଅଛି। ହେଲେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କାର୍ଡ ଗ୍ରହଣ କରିବାକୁ ରୋକଠୋକ୍ ମନା କରିଥିବା ଅଭିଯୋଗ କରିଛନ୍ତି ଧରଣୀଧରଙ୍କ ପତ୍ନୀ। ଧରଣୀଙ୍କ ଭଳି ସୋର ଅଞ୍ଚଳର ଅନେକ ଗାଁରେ ଆହୁରି ଅନେକ ପଥର କାରିଗରଙ୍କ ଅବସ୍ଥା ଏବେ ସମାନ।
ଏ କାର୍ଡ, କୃଷି କାର୍ଡ ଯେଉଁ କରିଥିଲେ, ସେଟାରେ ତ ଆମେ କିଛି ସାହାଯ୍ୟ ପାଉନି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନେଇକି ଯାଇଥିଲେ, ଆଉ ସେଠି ସ୍ୱାସ୍ଥ୍ୟ କାର୍ଡ ନେଇକି ଯାଇଥିଲେ। ସେଠି କହିଲେ ଏଟାର କୌଣସି ସୁବିଧା ହେଇପାରିବନି, ଆମେ କିଛି ଏଟାର ଆମର ସାହାଯ୍ୟ କି ଆମେ କିଛି କରିପାରିବାନି।
କାନ୍ଦବୋବାଳି ପଡ଼ିଥିବା ଏ ଘର ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁର ଭ୍ରମର ବାରିକଙ୍କର। ଗୁରୁତର ଆହତ ଭ୍ରମରଙ୍କୁ ଗତ 20 ତାରିଖରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ଦେଖାଇଥିଲେ, ହେଲେ ମେଡିକାଲ କର୍ତ୍ତୃପକ୍ଷ ତାକୁ ଗ୍ରହଣ କଲେନି। ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେ ଭ୍ରମରଙ୍କ ଘର ଲୋକେ। ଟଙ୍କା ସରିଗଲା ପରେ ରୋଗୀ ଆରପାରିକୁ ଚାଲିଗଲା।
କହିଲେ କାର୍ଡ ଏଠି କାମ କରିବନି, ସରକାର ତରଫରୁ ଆମକୁ କିଛି ବି ସହାୟତା ମିଳିଲାନି, ସେଥିପାଇଁ ଆମେ ପଇସା ବି ଦେଲୁ, 3.5 ଲକ୍ଷ ଖଣ୍ଡେ ଦେଲୁ, ଆଉ କିଛି ପଇସାର ଅବହେଳା ଯୋଗୁଁ କିଛି ଦେଇପାରିଲୁନୁ। କହିଲେ ଯେ ନାଇଁ, ଆମେ କିଛି ଆଉ ଟ୍ରିଟମେଣ୍ଟ କରିପାରିବୁନି, ଆପଣ ଯାଆନ୍ତୁ ଆଉ ଗୋଟେ ବୁଝିକି ହସ୍ପିଟାଲରେ ଦେଖନ୍ତୁ, ନହେଲେ ତ ଆମେ ଆଉ କିଛି ଚିକିତ୍ସା କରିବାର ନାହିଁ।
କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ ନ କରି ରାଜ୍ୟ ସରକାର ଲାଗୁ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଘୋଷଣା କରି ଢୋଲପିଟା ପ୍ରଚାର ଚାଲିଛି। ଏମିତିକି ପୂର୍ବରୁ ଚାଲୁଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଓ ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି କୁହାଯାଉଛି। ହେଲେ ଏ ଯୋଜନାର ସୁଫଳ ଲୋକଙ୍କୁ ଆଦୌ ଠିକ୍ରେ ମିଳୁନଥିବା ଦର୍ଶାଇଛି Brahmapur private medical establishment forum.
Private ଭାବେ କାହାକୁ ହେଲେ ମଧ୍ୟ ଦିଆଯାଇ ନାହିଁ। ଯଦି ପ୍ରାଇଭେଟ୍ ପାଇଁ ଦିଆହେଇଛି, ସେମାନଙ୍କୁ ସବୁ କର୍ପୋରେଟ୍ ବାଲାକୁ ଦିଆହେଇଛି, ଆମମାନଙ୍କୁ ଦିଆହେଇନାହିଁ। ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି RSBY ଆଉ BKKY ଭିତରେ, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ତାଙ୍କ ପାଖକୁ କାଗଜପତ୍ର କିଛି ଆସିନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଗରିବ ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ କରି ବିଜେପି ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଓଡ଼ିଶାରେ ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଥିଲା, ତାକୁ ରାଜନୀତି କରିବା ପାଇଁ କି ତାଙ୍କ ଉଦ୍ଦେଶ୍ୟ ପାଇଁ ଗୋଟେ ନୂଆ ନାଁ ଦେଲେ କି ବଡ଼ ବଡ଼ କଥା କହିକି ବାହାସ୍ଫୋଟ ମାରିଲେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳେ ନାହିଁ।
ବିଜୁ କଲ୍ୟାଣ କୃଷକ କଲ୍ୟାଣ ଯୋଜନା କୁହନ୍ତୁ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କଥା କୁହନ୍ତୁ, ଅନ୍ତୋଦୟ କଥା କୁହନ୍ତୁ, ବିପିଏଲ୍ କଥା କୁହନ୍ତୁ, ସେମାନେ ଏଇ ଯୋଜନା ଅନ୍ତର୍ଭୁକ୍ତ ହେଇପାରିବେ। ଏଇଭଳି ଯେଉଁ ଘଟଣା ଆପଣ କହୁଛନ୍ତି, ସେଭଳି କୌଣସି ଘଟଣା ନଜରକୁ ଆସିନି ସରକାରଙ୍କର। ଆସିଲେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋରରୁ ଶଶିକାନ୍ତ ବେହେରା, ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗାଁ ଗାଁରେ ସରକାରଙ୍କ ବିରୋଧରେ ଗର୍ଜିବେ ଚାଷୀ। ବଳପୂର୍ବକ ଚାଷୀଙ୍କୁ ଅଟକାଇ ରାଜଧାନୀ ସମାବେଶକୁ ସରକାର ଭଣ୍ଡୁର କରିବା ପରେ ଏଭଳି ଷ୍ଟ୍ରାଟେଜି କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ଭତ୍ତା ପ୍ରଦାନ ନେଇ ରାଜ୍ୟ ସରକାର ଅର୍ଡିନାନ୍ସ ନ ଆଣିବା ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି। କଂଗ୍ରେସ ଏହାକୁ ସିଧାସଳଖ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ପରୋକ୍ଷରେ ଏହାକୁ ସମର୍ଥନ କରିଛି। ସେପଟେ ଖୁବ୍ ଶୀଘ୍ର ମନ୍ତ୍ରିସ୍ତରୀୟ କମିଟି ବୈଠକ ବସି ଚାଷୀଙ୍କ ଦାବି ପୂରଣ ନେଇ ଆଲୋଚନା କରାଯିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଚାଷୀ ପୋଲିସ ମୁହାଁମୁହିଁ। ଗତକାଲି ବିଶାଳ ସମାବେଶ ପାଇଁ ଚାଷୀମାନେ ରାଜଧାନୀ ଅଭିମୁଖେ ଆସୁଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ତେବେ ରାଜ୍ୟ ସରକାର ବଳ ଲଗାଇ ସମାବେଶକୁ ଭଣ୍ଡୁର କରିବା ପରେ ଆନ୍ଦୋଳନର ଷ୍ଟ୍ରାଟେଜି ବଦଳାଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଏଣିକି ଗାଁ ଗାଁରେ ସରକାରଙ୍କ ଅସହଯୋଗ ସହ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଚାଷୀଙ୍କୁ ରାଜଧାନୀ ମନା ନ୍ୟାୟରେ ନେତାଙ୍କୁ ବି ଗାଁରେ ପୁରାଇ ନ ଦେବାକୁ ସ୍ଥିର କରିଛି ସଂଗଠନ। ଦାବି କରିଛି ଚାଷୀଙ୍କୁ ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଅର୍ଡିନାନ୍ସ ଆଣନ୍ତୁ। ଦାବି ପୂରଣ ନ ହେବା ଯାଏଁ ବ୍ଲକ ଘେରାଉ, ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇବା ଭଳି କାର୍ଯ୍ୟକ୍ରମ ହାତକୁ ନେବାକୁ ସଂଗଠନ ସ୍ଥିର କରିଛି।
ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁ ମନା, ଏଇ କାର୍ଯ୍ୟକ୍ରମକୁ ନେଇକରି ଆମେ ଆଗକୁ ବଢ଼ିବୁ। ପ୍ରତି ଗାଁ ସ୍ତରରେ ଯାଇପାରିବ, କଲେକ୍ଟର ଅଫିସ ତାଲା ପଡ଼ିବ, କେତେବେଳେ କଲେକ୍ଟର ହୁଅନ୍ତୁ ବା ନେତା ହୁଅନ୍ତୁ ଲୋକ ରୋକିବେ।
ସେପଟେ ସରକାରଙ୍କ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ବି ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗାଁ ଗାଁରେ ନବନିର୍ମାଣ କୃଷକ ସଂଗଠନ କରିବାକୁ ଥିବା ଆନ୍ଦୋଳନକୁ କଂଗ୍ରେସ ସିଧାସଳଖ ସମର୍ଥନ କରୁଥିବା ବେଳେ ବିଜେପି ବି ପରୋକ୍ଷରେ ସମର୍ଥନ କରୁଛି। ବରିଷ୍ଠ ବିଧାୟକ ଦାମୋଦର ରାଉତ କହିଛନ୍ତି, ମନ୍ତ୍ରିସ୍ତରୀୟ କମିଟିର କିଛି ଅର୍ଥ ନାହିଁ। ଭାଗଚାଷୀ ଆଇନ ପାଇଁ ବି ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା, ହେଲେ ପାଣ୍ଡିଆନଙ୍କ ପାଇଁ ଏହା ହୋଇପାରିଲା ନାହିଁ ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଏସବୁର ଜବାବ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ଏ କି ଅନ୍ୟାୟ! ସେ ଦାବି ଉତ୍ଥାପନ କରିବାକୁ ଆଇଛନ୍ତି, ତାଙ୍କୁ ତମେ ଜବରଦସ୍ତ ଅଟକେଇ ଦେଲ, ତାଙ୍କ ଉପରେ ଏ ଅତ୍ୟାଚାର। ଧର୍ମ ସହିବନି ନବୀନ ବାବୁ। ଯେଉଁ ଗାଁରେ ହବ ଆମେ ତାକୁ ସହଯୋଗ କରିବୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ ଫୁଲ ମାତ୍ରାରେ ସାହାଯ୍ୟ କରିବୁ।
ଚାଷୀ ଚାଷ ଅଣଦେଖା ହେଇଛି, ଆକୁ ଉନ୍ନତି ହେବା ଦରକାର। ଆର ଶ୍ରେୟ ଯେଉଁ ରାଜ୍ୟ ସରକାରଙ୍କ ଅପାରଗତାକୁ ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ। ଚାଷ ବିଷୟରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ଆମେ ସମର୍ଥନ କରିବୁ।
ପୋଲିସ ଆକ୍ସନ ଯେତେବେଳେ ହେଉଛି ଚାଷୀଙ୍କ ଉପରେ, ତାକୁ ଦେଖିଲେ ଦୁଃଖରେ ମନ ଭାଙ୍ଗି ଯାଉଛି। ଅଥଚ ଇଏ ନିର୍ବୋଧ ସରକାର ଚାଷୀମାନଙ୍କ କଥା ବୁଝୁନାହାନ୍ତି। ସରକାର ଯେଉଁ ମନ୍ତ୍ରିମଣ୍ଡଳ କମିଟି କରୁଛନ୍ତି, ସେ କମିଟିର କିଛି ଅର୍ଥ କିଛି ନାହିଁ। ସେ ପାଣ୍ଡିଆନ ମନା କଲା ବୋଲି ଚାଷୀମାନଙ୍କ ସମସ୍ୟା ସେଇଠି ରହିଲା।
ତାଙ୍କର ଯେଉଁ ଦାବି ଅଛି, ସେ ଦାବି ନେଇକି ଯଦି ଡେଭଲପ୍ ହେବ, ତେବେ କାହିଁକି ଥରେ ଆସିବ? କିଛି ହେବନି। ମୁଁ କହିଲି ପରା, ଚାଷୀମାନେ ଆମ ପରିବାର ଲୋକ। ବିଜେପି ଏ ବିଜନେସମ୍ୟାନ୍ ପାର୍ଟି, କଂଗ୍ରେସ କାହାର ନାହିଁ।
ଏପଟେ ଚାଷୀଙ୍କ ଦାବି ପୂରଣ ପାଇଁ ରାଜ୍ୟ ସରକାର ଗଠନ କରିଥିବା ମନ୍ତ୍ରିସ୍ତରୀୟ କମିଟି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଏହି କମିଟି ସହ ଚାଷୀ ସଂଗଠନ ଆଲୋଚନା କରିବେ ନା ନାହିଁ ନିଷ୍ପତ୍ତି ହୋଇନି। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟ ଭିତରେ ଚାଷୀଙ୍କ ସମସ୍ୟା କେତେ ଦୂର ଦୂର ହୋଇପାରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ସତରେ କ'ଣ ତତ୍ପର ରାଜ୍ୟ ସରକାର? ଆଚରଣ ଏବଂ ଉଚ୍ଚାରଣକୁ ଦେଖିଲେ ତ ଏହା ଆଦୌ ହିଁ ଜଣାପଡ଼ୁନାହିଁ। କାରଣ ଗୋଟିଏ ପଟେ ରାଜ୍ୟକୁ ଶିଳ୍ପ ଆଣିବା ଲାଗି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତ ଅନ୍ୟପଟେ ରାଜ୍ୟରେ ଥିବା ପ୍ରତିଷ୍ଠିତ ଶିଳ୍ପକୁ ବନ୍ଦ କରିବା ଲାଗି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଶ୍ରମିକ ଆନ୍ଦୋଳନ ନାଁରେ ଇମ୍ଫା ଥେରୁବାଲି ପ୍ଲାଣ୍ଟକୁ ଦୀର୍ଘଦିନ ବନ୍ଦ ରଖିବା ପରେ ଏବେ ସୁକିନ୍ଦା ଖଣିକୁ ଅଚଳ ନେଇ ପଦାକୁ ଆସିଛି ଚକ୍ରାନ୍ତ। ଆଉ ସ୍ଥାନୀୟ ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରରୋଚନାରେ ଶ୍ରମିକ ଆନ୍ଦୋଳନ ଚାଲିଥିଲେ ମଧ୍ୟ ସେ କିନ୍ତୁ ଆଲୋଚନାକୁ ନ ଆସି ଅଚଳାବସ୍ଥା ଜାରି ରଖିବା ନେଇ ପ୍ରଶ୍ନ ଉଠିଛି।
ପୁଣି ପଦାକୁ ଆସିଲା ରାଜ୍ୟର ସର୍ବପୁରାତନ ଶିଳ୍ପ ସଂସ୍ଥା ଇମ୍ଫା ବିରୁଦ୍ଧରେ ଷଡ଼ଯନ୍ତ୍ର। ଥିରୁପାଲି କାରଖାନାରେ ବିଶୃଙ୍ଖଳା ସୃଷ୍ଟି ପରେ ଯାଜପୁର କାଳିଆପାଣିରେ ଖଣି ବନ୍ଦ ପାଇଁ ଚାଲିଛି ପ୍ରାୟୋଜିତ ଆନ୍ଦୋଳନ।
ମହାଗିରି ଓ ସୁକିନ୍ଦା କ୍ରୋମାଇଟ୍ ଖଣି ମୁଖ୍ୟ ଫାଟକ ଆଗରେ 6 ଦିନ ଧରି ଚାଲିଥିବା ଶ୍ରମିକ ଆନ୍ଦୋଳନ ପଛରେ ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରମିକଙ୍କ 8 ଦଫା ଦାବିରୁ ଅଧିକାଂଶକୁ ଇମ୍ଫା କର୍ତ୍ତୃପକ୍ଷ ମାନି ନେଇଥିବା ବେଳେ ଅବଶିଷ୍ଟ ଦାବି ସମ୍ପର୍କରେ ଆଲୋଚନା ପାଇଁ ଡାକୁଛନ୍ତି। ତେବେ ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ଖଣି ମଜଦୁର ସଂଘର ସଭାପତି ଥିବା ପ୍ରୀତିରଞ୍ଜନ ଆଲୋଚନା ଟେବୁଲକୁ ଆସୁନାହାନ୍ତି। ଆଜି ଏନେଇ ପୁଣି ଚିଠି ଲେଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ସେପଟେ ଗୋଟିଏ ଖଣିରେ ଅଘଟଣ ଘଟିଥିବା ବେଳେ ଦୁଇଟି ଯାକ ଖଣି ବନ୍ଦ କରାଯାଇଛି। ତେବେ ପ୍ରଶ୍ନ, ଶ୍ରମିକଙ୍କ ଏ ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ନା ରିମୋଟ ଆଉ କାହା ହାତରେ?
ଆଜି ଆମେ ଇମ୍ଫା କମ୍ପାନୀ ତରଫରୁ ଗୋଟେ ଚିଠି ପାଇଛୁ ଆଲୋଚନା କରିବା ପାଇଁ। ଆପଣ ଆମର ପ୍ରିୟ ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ। ଭାବୁଛି ଆଉ 2-3 ଦିନ ପରେ ବିଧାୟକ ଆଭେଲେବୁଲ୍ ହେଲେ ଭୁବନେଶ୍ୱର ହଉ କି ଯାଜପୁରରେ ହଉ ଏ ସମାଧାନ ମିଟିଂ ହେବ।
हमने सेफ्टी का पूरा प्रिकॉशन रखते हुए पूरा खदान में हर तरह से सेफ्टी का ध्यान रखा हुआ है और उसमें भी सुकिंदा माइंस और हमारा जो डिस्पैच का काम है जो सरफेस में होता है वो भी रुक गया है। हम लोग कोशिश कर रहे हैं तब से कि यूनियन का हायर ऑफिशियल से मुलाकात करें, उसका डिस्कशन करें।
ସେପଟେ ଯାଜପୁର ରୋଡ ଡିଡିଏମ୍ କ୍ୟାମେରା ଆଗରେ ମୁହଁ ଖୋଲୁନଥିଲେ ବି କହିଛନ୍ତି ଯେ ଆମେ ଯାହା ଅନୁଧ୍ୟାନ କଲୁ କମ୍ପାନୀର ସମସ୍ତ ବ୍ୟବସ୍ଥା ଠିକ୍ ଅଛି। ଏହି ବିବାଦ ଶ୍ରମିକ ସଂଘ ଓ କମ୍ପାନୀ ଭିତରେ, ଆମେ ସେଥିରେ କାହିଁକି ପଶିବୁ ବୋଲି କହି ସେ ନିଜ ଦାୟିତ୍ୱ ଖସାଇ ଦେଇଛନ୍ତି।
କୋଉ ପାର୍ଟଟା ସାର୍ ଦେଖିଛନ୍ତି ବର୍ତ୍ତମାନ ସୁଦ୍ଧା?
ଆମର ଯୋଉଟା ୱାର୍କିଂଟା
ସେଇଟା ସାର୍ କ'ଣ ଠିକ୍ ଠାକ୍ ଅଛି ନା?
ହଁ, ସେଟା ସବୁ ଠିକ୍ ଠାକ୍ ଅଛି। ସେଟା ୟୁନିୟନ ଆଉ ମ୍ୟାନେଜମେଣ୍ଟର ଗଣ୍ଡଗୋଳରେ ଆମେ କାହିଁ ପଶିବୁ? ଆମର କିଛି ରୋଲ ହିଁ ନାହିଁ ସେଥିରେ।
ଏ ପ୍ରାୟୋଜିତ ଆନ୍ଦୋଳନର ସମାଧାନ ନେଇ ବିଧାୟକଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି।
ଯେଉଁ ଶିଳ୍ପ ଚାଲୁଛି ତାକୁ ଯେଉଁ ପ୍ରୋତ୍ସାହନ ଦେବା କଥା ତା ମଧ୍ୟ ଅଭାବ। ସେ ସବୁଥିରେ ରାଜନୀତି, ସବୁଥିରେ ଭୋଟ କଥା ଚିନ୍ତା କରୁଛନ୍ତି। ସେମାନେ ନିଜ ମତରୁ କରୁଛନ୍ତି କି ତାଙ୍କ ଦଳର ଆଭିମୁଖ୍ୟ ତାହା ସ୍ପଷ୍ଟ କରିବାକୁ ପଡ଼ିବ।
ପ୍ରାୟୋଜିତ ଆନ୍ଦୋଳନକୁ ନେଇ 1600 ଶ୍ରମିକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ପୂର୍ବରୁ ଇମ୍ଫାର ଥିରୁବାଲି କାରଖାନା ବନ୍ଦ ପାଇଁ ଜିତୁ ଜାକ୍ସିକାଙ୍କୁ ମୋହରା କରି ଚାଲିଥିବା ପ୍ରାୟୋଜିତ ଆନ୍ଦୋଳନ ପଦାରେ ପଡ଼ିଥିବା ବେଳେ ଏବେ ସୁକିନ୍ଦାରେ ବିଧାୟକ ପ୍ରୀତିରଞ୍ଜନ ଆନ୍ଦୋଳନ ପରିଚାଳନା କରୁଛନ୍ତି। ତେବେ ସେ ପ୍ରତିକ୍ରିୟା ଦେବାକୁ ଧରାଛୁଆଁ ଦେଉନାହାନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଯାଜପୁର ଅଭୟପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଆସନ୍ତା 11ରୁ 15 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଶିଳ୍ପାୟନର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି ଯେ ଶିଳ୍ପାୟନ ପାଇଁ ସବୁଠାରୁ ଅଧିକ ଜରୁରୀ ବିଜୁଳି ଓଡ଼ିଶାରେ ମହଙ୍ଗା। ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ପାଇଁ ଆନ୍ଧ୍ର ଏବଂ ଗୁଜରାଟ ୟୁନିଟ୍ ପିଛା 2 ଟଙ୍କା 60 ପଇସାରେ ବିଜୁଳି ଦେଉଥିବା ବେଳେ ଓଡ଼ିଶାରେ ଏହା 5 ଟଙ୍କା 70 ବୋଲି ଦଳ କହିଛି। ସେହିଭଳି ବିଜୁଳି ବିଲ୍ ଦେଇନପାରି ଅନେକ ଶିଳ୍ପ ବନ୍ଦ ହୋଇଯାଇଥିବା ବେଳେ ସରକାର କୃଷିଭିତ୍ତିକ ଶିଳ୍ପ ପାଇଁ ମଧ୍ୟ ରିହାତିରେ ବିଜୁଳି ଦେଉନଥିବା ଦଳ ଅଭିଯୋଗ କରିଛି। ବିଜେଡି ଏସବୁ ଅଭିଯୋଗକୁ ଖଣ୍ଡନ କରିଛି।
ଅଣୁ କ୍ଷୁଦ୍ର ଶିଳ୍ପ ପାଇଁ 2 ଟଙ୍କା 60 70 ପଇସାରେ ବିଭିନ୍ନ ରାଜ୍ୟରେ ବିଜୁଳି ଯୋଗାଇ ଦିଆଯାଉଛି। ଓଡ଼ିଶା ସରକାର କାହିଁକି 5 ଟଙ୍କା 70 ନେଉଛନ୍ତି? ଶିଳ୍ପମାନେ ଫେରି ଯାଉଛନ୍ତି, ତାର ଏକମାତ୍ର କାରଣ ବିଜୁଳିର ଅଭାବ। Make in BJD, break in Odisha. BJD ତିଆରି କରିବା ପାଇଁ ଓଡ଼ିଶାକୁ ଭାଙ୍ଗିବାର ସରକାରଙ୍କର ଏହା ଏକ ପ୍ରୟାସ।
ଏଇଥିରୁ ଭାରତୀୟ ଜନତା ପାର୍ଟି କହୁ, ଯେଉଁ ତାଙ୍କର ଶାସିତ ରାଜ୍ୟଗୁଡ଼ିକ ରହିଛନ୍ତି ସେ ରାଜ୍ୟମାନଙ୍କରେ ଆଜି ଇଣ୍ଡଷ୍ଟ୍ରିଆଲ ଏ ପ୍ରକାରର ପାୱାର ସେକ୍ଟରରେ ଅଧିକ ଟାରିଫ ଥିଲାବେଳେ ଓଡ଼ିଶାରେ ଯଥେଷ୍ଟ କମ୍ ଥିବାରୁ ଆଜି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶା କାର୍ଯ୍ୟାନ୍ୱୟନ କରିସାରିଛି। ଭାରତୀୟ ଜନତା ପାର୍ଟି ଏ ପ୍ରକାର ଅସହିଷ୍ଣୁ ବାତାବରଣ ନ ସୃଷ୍ଟି କରୁ।
ଛେଳି ଥୋପରେ ଫସିଲା ସୁନ୍ଦରୀ। ଦୀର୍ଘଦିନର ଚର୍ଚ୍ଚା ଆଲୋଚନା ପରେ ଶେଷରେ ବନ ବିଭାଗ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି। ଏବେ ତାକୁ ରାୟଗଡ଼ା ସ୍ଥିତ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। ବର୍ତ୍ତମାନ ସୁନ୍ଦରର ଆଚରଣକୁ ଅନୁଧ୍ୟାନ କରାଯିବ। ଏଥିପାଇଁ National Tiger Conservation Authority NTCA ଏବଂ Wildlife Institute of India WIIର ବିଶେଷଜ୍ଞ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି ହିଁ ନିର୍ଦ୍ଧାରଣ କରିବ ସୁନ୍ଦରୀର ଭାଗ୍ୟ।
ଧରାପଡ଼ିଲା ସାତକୋଶିଆର ବାଘୁଣୀ ସୁନ୍ଦରୀ। ଦୀର୍ଘଦିନର ଛକାପଞ୍ଝା ପରେ ଆଜି ଦିନ 10ଟା 45ରେ ଟ୍ରାଙ୍କୁଲାଇଜ୍ ପରେ ତାକୁ କାବୁ କରାଯାଇଛି। ଆଉ ଏହାପରେ ଇଏ ହେଉଛି ସାତକୋଶିଆ ଅଭୟାରଣ୍ୟ ଭିତର ଗାଁ ଲୋକଙ୍କ ଆନନ୍ଦ। ମନ୍ଦିରରେ ପୂଜାର୍ଚ୍ଚନା ବି ହୋଇଛି। ବିଶେଷଜ୍ଞ ଡାକ୍ତର କିଶୋର କୁମାର ସାହୁ ଆଜି ଏକ ଗାଡ଼ିରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ପୁରା ଅଭିଯାନରେ ସାହାଯ୍ୟ କରିଥିଲା ଚନ୍ଦକାରୁ ଯାଇଥିବା କୁମ୍କି ହାତୀ ଯଶୋଦା। ତେବେ ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ଗତକାଲି ଫେରିଯାଇଥିଲା। ଗତକାଲି ସୁନ୍ଦରୀ ହାତୀବାରି ଓ ବେହେରାସାହି ନିକଟବର୍ତ୍ତୀ ଅଞ୍ଚଳରେ ବିଚରଣ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ବନ ବିଭାଗ ପକ୍ଷରୁ ସେହି ଅଞ୍ଚଳରେ ଏକ ଛେଳି ରଖାଯାଇଥିଲା। ସୁନ୍ଦରୀ ଗତକାଲି ରାତିରେ ଛେଳିକୁ ଖାଇଥିଲା। ଆଉ ଆଜି ସକାଳେ ପୁଣି ସେଠାକୁ ଛେଳି ଲୋଭରେ ଆସିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳତା ମିଳିଥିଲା।
ଯେଉଁ ସାତକୋଶିଆର ଟିମ୍ ଅଛି, ଭେଟେନାରୀ ଟିମ୍, ସେମାନେ ତାକୁ କ୍ୟାପଚର କରିଛନ୍ତି। ତାକୁ ବେଟ୍କୁ ସେ ଖାଇଥିଲା ରାତିରେ, ତାପରେ ପୁନଃ ଦିନେ ବେଳେ ଯେତେ ସେ ଆସିଛି ତାକୁ କ୍ୟାପଚର କରାହେଇଛି at 10:45 AM।
ଲୋକ ବି ଶାନ୍ତିରେ ଶୋଇପାରୁନଥିଲେ, ଘରେ ବି ଶୋଇଲେ ବି ବାଟ ଦେଇ ଶୋଉଥିଲେ। ସେମିତି ଆଜି ବାଘ ଧରା ହେଲା, ସେଇଥିପାଇଁ ଲୋକ ବହୁତ ଖୁସି। କାଲିଠୁ ବି ଆଉ ଲୋକଙ୍କର ଏତେ ଭୟ ରହିବନି କି ଜଙ୍ଗଲକୁ ଯିବା ପାଇଁ ବି ଲୋକ ଡରୁଥିଲେ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋର ଦଶହରା ସହିତ ବାଘ ସହିତ ମୋର ସାମ୍ନା ସାମ୍ନି। ବହୁତ ଡିପାର୍ଟମେଣ୍ଟ ଅନୁଗୁଳ ଆଉ ଏଠି ଏସ୍ଏଫ୍ ସାର୍ ଏଠି ସବୁ, ମୁଁ ଆଜି ବହୁତ ଖୁସି ଅଛି। ମାନେ ଲାଇଫ୍ରେ ମୋ ଫାର୍ଷ୍ଟ ଟାଇମ୍ ପୁରା ବହୁତ ଖୁସି ଅଛି, ଏନ୍ଜୟ କରୁଛି ବହୁତ।
ସୁନ୍ଦରୀ ଏବେ ରାୟଗଡ଼ାସ୍ଥିତ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ। ଏନ୍ଟିସିଏ, ଡବ୍ଲ୍ୟୁଆଇଆଇ ଓ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ସୁନ୍ଦରୀର ଆଚରଣକୁ ଅନୁଧ୍ୟାନ କରୁଛନ୍ତି। ଯେଉଁ ଦୁଇ ମଣିଷକୁ ସୁନ୍ଦରୀ ମାରିଥିବା ଅଭିଯୋଗ ଆସିଛି, ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ। ତେଣୁ ସୁନ୍ଦରୀ ଯେ ମଣିଷଙ୍କୁ ଆକ୍ରମଣ କରୁଛି ତାହା କହିବା ଠିକ୍ ହେବ ନାହିଁ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି। ସେ ଦୃଷ୍ଟିରୁ ବାଘ ସ୍ଥାନାନ୍ତରଣ ପ୍ରକଳ୍ପ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ଆମର ରାୟଗଡ଼ାରେ ଏନକ୍ଲୋଜର ଅଛି, ସେଠି ତାଙ୍କୁ ନିଆହେଇଛି। ପରବର୍ତ୍ତୀ ପ୍ରୋଗ୍ରାମ ଆମେ NTCA, WI, ଆମର ଯେଉଁ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ପରାମର୍ଶରେ ଆମେ ତାଙ୍କୁ ନେବା। ଯେଉଁ ପ୍ରୋଗ୍ରାମ ଯେଉଁ ଥିଲା, ସେ ଆମର ପ୍ରୋଗ୍ରାମ କଣ୍ଟିନ୍ୟୁ କରିବ।
ବାନ୍ଧବଗଡ଼ରୁ ରାୟଗଡ଼ା, ତାପରେ ସାତକୋଶିଆ, ଆଠମଲ୍ଲିକ, ଆଠଗଡ଼ ପ୍ରଭୃତି ଅଞ୍ଚଳରେ ବିଚରଣ କରିଥିଲେ ମଧ୍ୟ ସୁନ୍ଦରୀ ତା ରହିବା ଜାଗା ଚୂଡ଼ାନ୍ତ କରିପାରିନାହିଁ। ବର୍ତ୍ତମାନ ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀର ଆଚରଣ ପରିବର୍ତ୍ତନ ହେବ ନା ନାହିଁ, ଏହାକୁ ଅନୁଧ୍ୟାନ କରାଯିବା ପରେ ତାକୁ ପୁଣି କୋର୍ ଅଞ୍ଚଳରେ ଛଡ଼ାଯିବ ନା ଆଉ କିଛି ପଦକ୍ଷେପ ନିଆଯିବ, ତାହା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ହିଁ ନିର୍ଦ୍ଧାରଣ କରିବ। ସାତକୋଶିଆରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଗାମୀ ଦିନରେ ଆହୁରି ଜୋରଦାର ହେବ ମାଓ ବିରୋଧୀ ଅପରେସନ। ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟରରେ 5 ମାଓ ନେତା ନିହତ ହେବା ପରେ ପୋଲିସ ଡିଜି ଆଜି ମାଲକାନଗିରିକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ନିହତ ମାଓବାଦୀଙ୍କୁ ଚିହ୍ନଟ ପରେ ସେମାନଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଗଣପତିଙ୍କ ସ୍ଥାନରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ ପୁରା ସିପିଆଇ ମାଓବାଦୀ ସଂଗଠନର ମୁଖ୍ୟ ହେବେ ବୋଲି ସୂଚନା ମିଳିଛି।
ମାଲକାନଗିରିରେ ମାଓବାଦୀଙ୍କ ବିପକ୍ଷରେ ବଡ଼ ସଫଳତା ପରେ ଉତ୍ସାହିତ ଓଡ଼ିଶା ପୋଲିସ। ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟରରେ 5 ମାଓନେତାଙ୍କ ମୃତ୍ୟୁ ପରେ ଆଜି ପୋଲିସ ଡିଜି ମାଲକାନଗିରି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ ମାଓ ଦମନ ଅଭିଯାନ ଆହୁରି ଜୋରଦାର କରାଯିବା ସହ ସୀମାନ୍ତବର୍ତ୍ତୀ ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀକୁ ମୂଳପୋଛ କରାଯିବ ବୋଲି ସେ କହିଛନ୍ତି। ସେହିପରି ଯେଉଁଠି ମାଓବାଦୀ କାର୍ଯ୍ୟକଳାପ କମିଛି, ସେ ଅଞ୍ଚଳରେ ମୁତୟନ ସୁରକ୍ଷାକର୍ମୀଙ୍କୁ ଉପଦ୍ରୁତ ଅଞ୍ଚଳକୁ ପଠାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଆଜିର ସମୀକ୍ଷା ବୈଠକରେ ଏଡିଜି ଅପରେସନ ଆରପି କୋଚେ, ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ ଓ ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ଆମର ଆକ୍ସନ୍ ପ୍ଲାନ୍ ଆମେ କରିଛୁ। ଯେଉଁ ଜାଗାରେ ଅଧିକା ପ୍ରଭାବିତ ଏରିଆ ଅଛି, ସେଥିରେ ରିଲୋକେଟ୍ କରିବାର ପ୍ରକ୍ରିୟା ଆମର ଆକ୍ସନ୍ ପ୍ଲାନ୍ର ପାର୍ଟ ଅଛି। ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମର ଯେଉଁ ସିଓବିଜ୍ ସେଠି ରଖିବା ପାଇଁ ଆମର ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଏପଟେ ଏନକାଉଣ୍ଟରରେ ନିହତ ମାଓବାଦୀଙ୍କ ପରିଚୟ ମିଳିବା ପରେ ଆଜି ମୃତଦେହଗୁଡ଼ିକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏସ୍ପି ଅଫିସରେ କାଗଜପତ୍ର ଯାଞ୍ଚ ପରେ ପରିବାର ଲୋକେ ଆସି ମୃତଦେହଗୁଡ଼ିକୁ ଗ୍ରହଣ କରିଛନ୍ତି।
ଯଦି ଖୁଡ଼ି ଚିଲ ସେ ନକ୍ସଲ ଭିତରେ ମରିଯିବି ବୋଲି ସେମିତି କହିଲା। ଲାଶ ନେବା ପାଇଁ ଆସିছে।
କିଏ ତମର କ'ଣ ହବ?
ଆମର ନିଜର ପିଲା।
ସେପଟେ ମାଓ ନେତୃତ୍ୱରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଥିବା ସୂଚନା ମିଳିଛି। ଗଣପତିଙ୍କ ସ୍ଥାନରେ ଅତି ଦୁର୍ଦ୍ଦାନ୍ତ କୁହାଯାଉଥିବା ବାସବରାଜ ସିପିଆଇ ମାଓବାଦୀ ସଂଗଠନର ପରବର୍ତ୍ତୀ ମୁଖ୍ୟ ହେବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ବିସ୍ଫୋରକ ବିଶେଷଜ୍ଞ ଭାବେ ଜଣାଶୁଣା ବାସବରାଜ ସଂଗଠନ ଦାୟିତ୍ୱ ନେବା ପରେ ମାଓ ଆକ୍ରମଣ ଘଟଣା ବଢ଼ିବା ଆଶଙ୍କା କରାଯାଉଛି। କାରଣ ମାଓ ସଂଗଠନର ଗରିଲା ୱିଙ୍ଗ ପିଏଲଜିଏ ଗଠନ ହେବା ଦିନଠାରୁ ବାସବରାଜ ତାର ମୁଖ୍ୟ ରହିଆସିଛି। ଛତିଶଗଡ଼, ମହାରାଷ୍ଟ୍ର ଓ ଓଡ଼ିଶାରେ ଘଟିଥିବା ସମସ୍ତ ବଡ଼ ବଡ଼ ମାଓ ହମଲା ପଛରେ ବାସବରାଜର ହାତ ଥିବା କୁହାଯାଉଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।
ସେପଟେ ଛତିଶଗଡ଼ରେ ମାଓ ସଂଗଠନକୁ ଧକ୍କା ଲାଗିଛି। ନାରାୟଣପୁର ଅଞ୍ଚଳରେ 62 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 51ଟି ଦେଶୀ ବନ୍ଧୁକ ଜବତ ହୋଇଛି। ମାଓ ସଂଗଠନର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ସେମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବସ୍ତର ଆଇଜି ବିବେକାନନ୍ଦ ସିହ୍ନା ଏବଂ ନାରାୟଣପୁର ଏସ୍ପି ଜିତେନ୍ଦ୍ର ଶୁକ୍ଳାଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହେଲା ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ସ୍ମାର୍ଟ ବସ୍ ସେବାର ଉଦ୍ଘାଟନ କରିଛନ୍ତି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରୁ ସଚିବାଳୟ ଯାଏଁ ବସ୍ରେ ବସି ଆସିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଖୋର୍ଦ୍ଧା ସମେତ 10ଟି ରୁଟ୍ରେ 100ଟି ବସ୍ ଚଳାଚଳ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 100 ବସ୍ ଚାଲିବ। ଏଥିପାଇଁ ଯାତ୍ରୀଙ୍କୁ ସର୍ବନିମ୍ନ 7 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ବସ୍ରେ ସିସିଟିଭି, ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ, ଜିପିଏସ୍ ଏବଂ ମାଗଣା ୱାଇଫାଇ ଭଳି ବ୍ୟବସ୍ଥା ରହିଛି।
I'm very glad to have launched The Mo bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women.
ବିଧିବଦ୍ଧ ଭାବରେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ବାଚସ୍ପତି ପ୍ରଦୀପ ଅମାତଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା କାରଣରୁ ସେ ଇସ୍ତଫା ଦେଇଥିବା ଆଜି ପୁଣି ଥରେ ଦୋହରାଇଛନ୍ତି। ତେବେ କଂଗ୍ରେସ ସହିତ ଥିଲେ ଏବଂ ଆଗକୁ ରହିବେ ବୋଲି ଶଗରିଆ କହିଛନ୍ତି।
ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ପାଇଁ କାମ କରିବି ଏବଂ ଯେଉଁ ଇସ୍ୟୁ ନେଇକରି ମୁଁ ରେଜିଗ୍ନେସନ୍ ଦେଉଛି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଏବଂ ଏଥିରେ କଂଗ୍ରେସ ଦଳର ଫାଇଦା ହେବ।
ଶ୍ରୀମନ୍ଦିର ଜଗମୋହନ ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଣିକି ଜଗମୋହନ ଭିତରେ ଅଧିକ ସଂଖ୍ୟକ ପ୍ରତିହାରୀ ସେବକ ସହିତ ପୋଲିସ ମଧ୍ୟ ନିୟୋଜିତ ରହିବେ। ଏଥିପାଇଁ ପୁରୀ ଏସ୍ପିଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ତ୍ତିକ ମାସରେ ଦର୍ଶନାର୍ଥୀଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ହୋଇଛି। ସାଧାରଣତଃ ନାଟ ମଣ୍ଡପଠାରୁ ଭିତରକାଠ ଦର୍ଶନ ସମୟରେ ଅଧିକ ଭକ୍ତ ଜଗମୋହନ ଭିତରେ ମହାପ୍ରଭୁଙ୍କର ଦର୍ଶନ କରି ବାହାରିବାରେ ବିଳମ୍ବ କରୁଛନ୍ତି। ତେଣୁ ଜଗମୋହନ ଭିତରେ ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ଏହିଭଳି ପଦକ୍ଷେପ ନିଆଯାଇଛି।
ଜଗନ୍ନାଥଙ୍କୁ ଦେଖିଲା ପରେ ବାହାରୁ ନାହାନ୍ତି, ତେଣୁ ଆମେ ବ୍ୟବସ୍ଥା କରୁଛୁ କିଛି ପ୍ରତିହାରୀ ଆଡ଼ିସନାଲ ଦେବୁ କାଲିଠୁ, ସେମାନେ ଯେମିତି କ୍ଲିୟରାନ୍ସ କରିବେ। ତା ଛଡ଼ା ସ୍ୱତନ୍ତ୍ର ଏସ୍ପି ମଧ୍ୟ ଆଡ଼ିସନାଲ ପୋଲିସ ତା ଭିତରେ ରଖିବେ, ଯେଉଁମାନେ ଏକ୍ସକ୍ଲୁସିଭଲି କ୍ଲିୟରାନ୍ସ କରିବେ ତା ଭିତରେ।
ଉତ୍ତରପ୍ରଦେଶ ଫୈଜାବାଦ ଜିଲ୍ଲାର ନାଁ ବଦଳି ହୋଇଛି ଅଯୋଧ୍ୟା। ତା ସହିତ ପ୍ରଭୁ ରାମଙ୍କ ନାଁରେ ହେବ ଏୟାରପୋର୍ଟ ଏବଂ ଦଶରଥଙ୍କ ନାଁରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଏହି ଘୋଷଣା କରିଛନ୍ତି। ସେପଟେ ଦୀପାବଳିରେ ସରଜୁ ନଦୀ ଘାଟରେ ପ୍ରଜ୍ୱଳିତ ହୋଇଛି 3.5 ଲକ୍ଷ ଦୀପ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଦକ୍ଷିଣ କୋରିଆର ପ୍ରଥମ ମହିଳା କିମ୍ ଜଙ୍ଗ ସୁକ୍। ଦୀପୋତ୍ସବ ଲାଗି ସରଜୁ ନଦୀ କୂଳରେ ଭଗବାନ ରାମଙ୍କର ଏକ 30 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ସାଙ୍ଗକୁ ହନୁମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି।
और मैं आप सबको इस बात के लिए कहना चाहता हूं कि आज से इस जनपद का नाम भी अब अयोध्या के नाम से जनपद जाना जाएगा। राजर्षि दशरथ के नाम पर मेडिकल कॉलेज का नाम हो और यहां पर हम एयरपोर्ट का भी निर्माण कार्य कर रहे हैं। एयरपोर्ट का नाम मर्यादा पुरुषोत्तम भगवान श्री राम के ही नाम पर रखेंगे।
ରାତି ପାହିଲେ ଦୀପାବଳି। ଆଲୋକର ପର୍ବକୁ ଅଧିକ ରଙ୍ଗୀନ କରିବାକୁ ବାଣ, ଦୀପ ଏବଂ ମିଠା ଦୋକାନରେ ବି ଲାଗିଛି ଭିଡ଼। ଏଥର ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟଙ୍କର କଟକଣା ଜାରି ହୋଇଛି। ଆଉ ଏହାକୁ କଡ଼ାକଡ଼ି ପାଳନ କରିବ ବୋଲି କହିଛି ପୋଲିସ। ସୁରକ୍ଷିତ ଦୀପାବଳି ପାଳନ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେଣେ କାଳୀପୂଜା ପାଇଁ ଉତ୍ସବ ମୁଖର ହେଲାଣି ଭଦ୍ରକ ସହର।
ଦୀପାବଳି ପାଇଁ ବାଣ ବଜାରରେ ଖଚାଖଚ ଭିଡ଼। ଏଥର ବଜାରକୁ ଆସିଛି ସ୍କାଏ ଶୋ, ରାଇଡର ଷ୍ଟାର, ଚକ୍ରି, କୁମ୍ପି, ରକେଟ, ତାଳଫୁଟକା, ଲକ୍ଷ୍ମୀ ବମ୍ ପରି ଭଳିକି ଭଳି ବାଣ। ରାଜଧାନୀର ଖଣ୍ଡଗିରି, ବରମୁଣ୍ଡା, ଭିଏସ୍ଏସ୍ ନଗରରେ ଖୋଲା ପଡ଼ିଆରେ ଲାଗିଛି ସ୍ୱତନ୍ତ୍ର ବାଣ ବଜାର। ରେଟ୍ ଟିକେ ଅଧିକା ରହିଛି, ହେଲେ ଗ୍ରାହକଙ୍କ ମନ ଫିକା ପଡ଼ିନି। ସେପଟେ କଟକର ଖାନନଗରରେ ବି ବାଣ ଦୋକାନରେ ଲାଗିଛି ଗହଳି। ବାଲେଶ୍ୱରରେ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଏଥର ଦୁଇଟି ସ୍ଥାନ ଆଇଟିଆଇ ପଡ଼ିଆ ଓ ପୁରୁଣା ପରମିଟ୍ ପଡ଼ିଆରେ ବାଣ ଦୋକାନ ଖୋଲିଛି। ଖାଲି ବାଣ ନୁହେଁ, ମିଠା ଦୋକାନରେ ବି ବେପାର ଜୋରସୋରରେ ଚାଲିଛି।
ଆମେ ଦୀପ ଜାଳିବା, ଘର ଲାଇଟିଂ କରିବା, ଆଉ ଏଗୁଡ଼ାକ ତ ଏମିତି ଛୋଟ ଛୋଟ ଖୁସି, ବାଣ ଫୁଟେଇବା। ଆଉ ଏଥର ଭଲ କରିଛନ୍ତି ଯେ ଟାଇମିଂଟା ରଖିଛନ୍ତି ସେମାନେ 8ଟାରୁ 10ଟା ପର୍ଯ୍ୟନ୍ତ, କାହିଁକିନା ବେଶୀ ଆମର ଏୟାର ପଲ୍ୟୁସନ୍ ହେଉଛି।
ମାନ୍ଦା ଟିକେ ଅଛି, କାହିଁକିନା ଏଇ ଯେଉଁ 8ଟାରୁ 10ଟା ପର୍ଯ୍ୟନ୍ତ କରିଦେଇଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ର, ତା ପାଇଁକା ଟିକେ ମାନ୍ଦା ଅଛି।
ଉଭୟ ଡ୍ରାଇ ଫ୍ରୁଟ୍ ଏବଂ ମିଠାର ବି ଚାହିଦା ରହିଛି। ଆଉ ମିଠାର କମ୍ ସେ କମ୍ ଆମେ 200ରୁ 250 ଉପରେ ଭେରାଇଟିର ମିଠା ଆମର ବନା ହେଇଛି। ସବୁ ବର୍ଷ ଭଳିଆ ନୂଆ କିଛି ଜିନିଷ ଆମେ ଗ୍ରାହକମାନଙ୍କୁ ଦେଉ। ଏ ବର୍ଷ ବି ସେଇଥିପାଇଁ ପ୍ରସ୍ତୁତ କରାହେଇଛି ନୂଆ କିଛି ମିଠା।
ଏଥର ରାତି 8ଟାରୁ 10ଟା ଭିତରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହ ନିର୍ଦ୍ଦିଷ୍ଟ ଡେସିବେଲର ବାଣ ଫୁଟାଇବାକୁ ରହିଛି ଅନୁମତି। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଯେପରି କଡ଼ାକଡ଼ି ପାଳନ ହେବ, ସେଥିପାଇଁ ପାଟ୍ରୋଲିଂ ଜୋରଦାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ବାଣ ଫୁଟାଇବା ବେଳେ ସତର୍କ ରହିବାକୁ ଟିପ୍ସ ଦେଇଛନ୍ତି ଡାକ୍ତର।
ବାଣ 8ଟାରୁ 10ଟା ଭିତରେ ହିଁ ଫୁଟିବ। ହାଇ ଡେସିବିଲ୍, କେତେ ଡେସିବିଲ୍ ହେବ ତାର ମଧ୍ୟ ଗୋଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ପେଟ୍ରୋଲିଂରେ ମଧ୍ୟ ନିୟୋଜିତ କରିବୁ ଏନଫୋର୍ସ କରିବା ପାଇଁ।
ଯେଉଁ ବାଣ ଫୁଟାର ଯେଉଁ ସମୟ ଦିଆଯାଇଛି।
ଆଖି, କାନ, ନାକ, ପାଟି, ମୁଣ୍ଡ ଏକୁ ପ୍ରୋଟେକ୍ଟ କଲା ଭଳିଆ ବସ୍ତ୍ର ପିନ୍ଧିକି ସେମାନେ ବାଣ ଫୁଟାନ୍ତି। ଆମେ ବର୍ତ୍ତମାନ 10ଟା ବେଡ଼୍ ରେଡ଼ି କରି ରଖିଛୁ, କିନ୍ତୁ 30-40 ପେସେଣ୍ଟ ଆସିଲେ ଆମେ ତାଙ୍କୁ ଆକୋମୋଡେଟ୍ କରିପାରିବୁ।
ସେପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ପ୍ରଥମ ଦିନରେ ବେଦମାତା ବେଶରେ ମାଙ୍କୁ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆଜିଠୁ ଚରମ୍ପାରେ ଆରମ୍ଭ ହୋଇଛି 7 ଦିନ ବ୍ୟାପୀ ପ୍ରସିଦ୍ଧ କାଳୀପୂଜା। Bureau report, OTV.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାହାସ୍ଫୋଟ। ବିଏସ୍କେୱାଇ କାର୍ଡ ଥାଇ ମଧ୍ୟ ଗୁରୁତର ରୋଗୀଙ୍କୁ ଫେରାଉଛନ୍ତି ଘରୋଇ ମେଡିକାଲ, ନିଶାନା କଲା ବିଜେପି। ରାଜଧାନୀ ସମାବେଶ ଭଣ୍ଡୁର ପରେ ସରକାରଙ୍କୁ ପାନେ ଚଖାଇବାକୁ ଚାଷୀଙ୍କ ଷ୍ଟ୍ରାଟେଜି, ଗାଁ ଗାଁରେ ଚାଲିବ ଆଇନ ଅମାନ୍ୟ ଆନ୍ଦୋଳନ। ମନ୍ତ୍ରୀ କହିଲେ ଦାବି ପୂରଣ ନେଇ ଖୁବ୍ ଶୀଘ୍ର ଆଲୋଚନା। ଗୋଟିଏ ପଟେ ମେକ୍ ଇନ୍ ଓଡ଼ିଶା, ଅନ୍ୟପଟେ ପ୍ରତିଷ୍ଠିତ ଶିଳ୍ପକୁ ବନ୍ଦ ଲାଗି ଷଡ଼ଯନ୍ତ୍ର। ଥେରୁବାଲି ପରେ ଇମ୍ଫାର ସୁକିନ୍ଦା ଖଣି ନେଇ ଚାଲିଛି ରୀତିମତ ଷଡ଼ଯନ୍ତ୍ର। ବିଧାୟକ ଘଡ଼େଇଙ୍କ ଭୂମିକାକୁ ନେଇ ପ୍ରଶ୍ନ। ସାତକୋଶିଆରେ ଧରାପଡ଼ିଲା ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରକୁ ଗଲା ବାଘୁଣୀ। ଆଚରଣ ଅନୁଧ୍ୟାନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଉଚ୍ଚସ୍ତରୀୟ କମିଟି। ପପଲୁର ଏନକାଉଣ୍ଟର ପରେ ମାଲକାନଗିରିରେ ମାଓଦମନ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଅପରେସନ ଆହୁରି ଜୋରଦାର ନେଇ ସୂଚନା। ତେଣେ ଗଣପତିଙ୍କ ସ୍ଥାନରେ ବାସବରାଜଙ୍କ ହାତରେ ଲାଲ ବାହିନୀର କମାଣ୍ଡ। ଏବଂ ଦୀପାବଳି ଲାଗି ଜୋରସୋରରେ ପ୍ରସ୍ତୁତି। 3 ଲକ୍ଷ ଦୀପରେ ଝଲସିଲା ଅଯୋଧ୍ୟା ନଗରୀ। ଫୈଜାବାଦ ଜିଲ୍ଲା ନାଁ ବଦଳି ହେଲା ଅଯୋଧ୍ୟା। ପ୍ରଭୁ ରାମଙ୍କ ନାଁରେ ହେବ ଏୟାରପୋର୍ଟ, ଦଶରଥଙ୍କ ନାଁରେ ମେଡିକାଲ କଲେଜ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।